ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଡେଲି ଡେଲି କେତେ ରେସିପି ଦେଖ୍ମା, ଆଜକା ଆମେ ରାମଲୀଳା ଟିକେ ଦେଖ୍ମା। ଆମେ ସେଟା ସୋମବାର ଦିନ ରାତିରେ ଦେଖି ଯାଇଥିଲୁ, 11 ବଜେନୁ 2 ବଜେ ତକ୍ ଦେଖିଛୁ। ଆଉ ଯେତ୍କି ତାର୍ମାନେ ହେଇପାରିଛି ମୁଇଁ ସୁଟିଂ କରିଛେଁ। ଟିକେ ଡେରିରେ ଗଲୁ ବେଲେ ଟିକେ ପଛେ ବସବାର୍ ଲାଗି ପଡ଼ଲା। ଆଉ ଯେତ୍କି ହେଇଛେ ମୁଇଁ ସେଟା ସୁଟିଂ କରିଛେଁ। ଆଜକା ଆପଣମାନଙ୍କର ସାଙ୍ଗେ ସେଟା ସେୟାର କର୍ମି, ଦେଖିବେ ବହୁତ ଭଲ୍ ଲାଗ୍ବା। ଆମର୍ ଯେନ୍ ସମ୍ବଲପୁର ରୋଡ଼ରେ ଅଛନ୍ ପଟେଲ ନର୍ସିଂ ହୋମ୍ ଅଛେ, ବହୁତ ଜଣ ଜାଣିଥିବେ। ସେନ୍କେ ସମସ୍ତେ ଆସୁଛନ୍ CS କରବାର୍ ଲାଗି। ତାର୍ ମାନେ ଗାଇନିକ୍ ପ୍ରୋବ୍ଲେମ୍ ମାନେ ଯାର୍ ଯାର୍ ଅଛି ସମସ୍ତେ ଆସୁଛନ୍ ସେଠାନ୍କେ। ଆଉ ସେନେ ଯେନ୍ ପଟେଲ ଡକ୍ଟର ଅଛନ୍, ସେ ରାବଣଟା ପାଠ କରିଛନ୍ ଇ ରାମଲୀଳାରେ। ଇ ରାମଲୀଳା ଯେନ୍ଟା ଆମର୍ ଜଗନ୍ନାଥ ପଡ଼ାରେ ହଉଛେ, ଜଗନ୍ନାଥ ମନ୍ଦିର ଆଗାଡ଼େ ଆଗାଡ଼େ ଏକା ହଉଛେ। ସେଟା ବହୁତ ଦିନ ହେଲାନ, ଆଉ ବି ହେବା ତେଲ୍ କେତେ 6-7 ଦିନ, 5-6 ଦିନ ବାଗିର୍ ହେବା ତେଲ୍। ବାକି ଦିନେ ନ ଆମେ ଦେଖି ଯାଇଥିଲୁ, ସବୁଦିନ ତ ଦେଖି ଯାଇନି, ଟିକେ ଦୂର ହଉଛେ, ଦୂର ବି ନେସି ଯେ ପାଖ ନ। ବାକି ହେତ୍କି ହେତ୍କି ବେଲ୍ ତକ୍ ତାର୍ମାନେ ରହିକରି ଦେଖି ନି ହୁଏ, ଆର ଦିନ ଫେର୍ ବହୁତଟେ କାମ୍ ଥିସି, ହେଥିର୍ଲାଗି ଆମେ ଯାଇ ନି ପାରବାର୍। ଦିନେ ମୁଇଁ ଯାଇଥିଲି, ଆଉ ଦିନେ 2 ଦିନ ଯିମା ମଝିରେ। ବହୁତ ଭଲ୍ ଲାଗୁଥିଲା। ଏଇଟା ନିକେ ତାର୍ମାନେ 2019ରୁ ଇମାନେ ଆରମ୍ଭ କରିଥିଲେ, ମୁଇଁ ଯାହା ଶୁଣବାର୍କେ ପାଇଛେଁ। ଟିକେ ରିହର୍ସାଲ୍ ମାନେ କରୁଥିଲେ, ଏଇ ବର୍ଷଟା ପୁରା ଫାଇନାଲ୍ ହିସାବେ କରିଛନ୍। ଏ କରୋନା ଲାଗି କାଁ ଥିଲେ ସେମାନେ ନାଇଁ କରୁଥାଇ, ଏଥର ଏଇ ବର୍ଷ ଏଇଟା କରିଛନ୍। ଆଉ ଆଜକେ ଆମେ ରାମଲୀଳା ଟିକେ ଦେଖ୍ମା ବଲାଙ୍ଗୀରର, ବହୁତ ଭଲ୍ ଲାଗୁଥିଲା। ଆମେ ତ ତାର୍ମାନେ ପୁରା ଲାଷ୍ଟ ତକ୍ ଦେଖିଲୁନ ବାଇଟାନ, ଜଷ୍ଟ ଟିକେ ନଥିଲା ଆର୍ ପଲେଇ ଆସ୍ଲୁ। ବହୁତ ଭଲ୍ ଲାଗୁଥିଲା। ଯେତ୍କି ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଅତି ବେଶୀ ବଡ଼୍ ହେଇଯିବା ବେଲେ ତ ତାର୍ମାନେ ନେଇ ଦିଏନ, ଟିକେ କମ୍ କମ୍ କାଟି କୁଟା କରିଦେମି। ଆଉ ଯେନ୍ଟା ମେନ୍ ମେନ୍ଟା ଅଛେ ସେଟା ଆପଣମାନଙ୍କର ସାଙ୍ଗେ ସିଓର ସେୟାର କର୍ମି, ଦେଖିବେ ବହୁତ ଭଲ୍ ଲାଗ୍ବା। ଆଉ ରେସିପି ମାନେ କେତେ ସବୁଦିନେ ଦେମା, ବିରକ୍ତ ହେଇଯାଉଥିବେ ନ ବୋଧେ। ଆଉ କେନ୍ କେନ୍ ରେସିପି ଦେଖବାର୍ ଲାଗି ଚାହୁଁଛନ୍ ବେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରବେ। ଆଉ ଗୋଟେ ମୋର୍ ତାର୍ମାନେ ସମ୍ବଲପୁରୀରେ କୁକିଂ ଚ୍ୟାନେଲ୍ଟେ ଅଛି କୋଶଲି ସ୍ୱାଦ, ସେନ୍କେ ବି ଯାଇକରି ଆପଣମାନେ ଭିଜିଟ୍ କରିପାରବେ। ଆଉ ଯାହାକେ ଭଲ୍ ଲାଗ୍ବା ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ। ଆଉ ଯଦି ଭଲ୍ ଲାଗୁଛି ବୋଲେ ଲାଇକ୍ କମେଣ୍ଟ ବି କରିବେ। କମେଣ୍ଟ କଲେ କାଣା କି ଜାନି ହେସି ତାର୍ମାନେ ନିଜର ଭୁଲ କେନ୍ଟା ଭଲ୍ କେନ୍ଟା, ସେଥିର୍ଲାଗି କମେଣ୍ଟ ଗୋଟେ ଗୋଟେ ଦେବାର୍ ଲାଗି ନେଇ ଭୁଲବେ। ଏଇଟା ମୋର୍ ରିକ୍ୱେଷ୍ଟ ଏ। କମେଣ୍ଟ ଗୋଟେ ଗୋଟେ ତାର୍ମାନେ ଦେବେ ଯେ ଜଣା ପଡ଼ବା କିଏ ଦେଖୁଛି ନି ଦେଖୁଛି। ବହୁତ ଜଣ କହେସନ୍ ଆମେ ଦେଖୁଛୁଁ ଦେଖୁଛୁଁ, ବାକି କମେଣ୍ଟ ଗୋଟେ ଗୋଟେ ନି ଦିଅନ୍। କମେଣ୍ଟ ଗୋଟେ ଗୋଟେ ଦେଲେ ସିନା ଆମେ ଜାନିପାରମୁ ଯେ କିଏ ଦେଖୁଛନ୍ କି ନି ଦେଖୁଛନ୍ ଯେ। ହେଥିର୍ଲାଗି ପ୍ଲିଜ୍ କମେଣ୍ଟ ଗୋଟେ ଗୋଟେ ଦେବାର୍ ଲାଗି ଚେଷ୍ଟା କରବେ। ଏଇଟା ମୋର୍ ରିକ୍ୱେଷ୍ଟ ଏ। ବାକି ଆପଣଙ୍କର ଉପରେ ଡିପେଣ୍ଡ କରେ। ଆପଣଙ୍କର ଇଚ୍ଛା ଲାଗଲେ ସବସ୍କ୍ରାଇବ୍ କରିବେ, ଆପଣଙ୍କର ଇଚ୍ଛା ଲାଗଲେ ଲାଇକ୍ କରିବେ, ଆପଣଙ୍କର ଇଚ୍ଛା ଲାଗଲେ କମେଣ୍ଟ କରିବେ। ଏଇଟା କାହାକେ ଜବରଦସ୍ତି କରା ନାଇଁ ଯାଏ। ତାର୍ମାନେ ଖାଲି ଆମେ ଆମର୍ ରିକ୍ୱେଷ୍ଟଟା ଆପଣମାନକେ କହି ଦଉଛୁଁ ଯେ ତାର୍ମାନେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବେ ବୋଲିକିରି। ଯେହେତୁ ଆମର୍ ଇଟା ଡ୍ୟୁଟି, ଆମର୍ କର୍ତ୍ତବ୍ୟ ଏ ଗୋଟେ ୟୁଟ୍ୟୁବର୍ ଯେ ସେ ଯେନ୍ତା କରି ହେଲେ ବି ତାର୍ମାନେ ତାର୍ ଅଡ଼ିଏନ୍ସକେ କହେବା ଲାଇକ୍ କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି। ସେଟା ତ ଅଛେ ମୂଲରୁ, ସେଟା କାଁ କର୍ମା, ଏଇଟା ତାର୍ମାନେ ଭିକ୍ ମାଗଲା ବାଗିଟା ନ ଆମର୍ ୟୁଟ୍ୟୁବର୍ ମାନଙ୍କୁ, ହେନ୍ତା ଭାବୁନ୍। ଆଉ ନିଜର୍ ଭାବିକରି ସବସ୍କ୍ରାଇବ୍ ଗୋଟେ ଗୋଟେ କରବେ, ଏତ୍କି ମୋର୍ ରିକ୍ୱେଷ୍ଟ ଏ ଆପଣମାନଙ୍କୁ। ଚାଲୁନ୍ ରାମଲୀଳାର କେତେଟା ତାର୍ମାନେ ମୁଇଁ ସୁଟିଂ କରିଛେଁ ସେଟା ଦେଖ୍ମା।
ସ୍ୱାମୀ ପ୍ରାଣେଶ୍ୱର, ଆସ ସ୍ୱାମୀ। ଏଇ ଦେଖ ସ୍ୱାମୀ, କିପରି ରତ୍ନ ଖଣ୍ଡିତ ମୃଗଟିଏ। ରୂପା ରଙ୍ଗର ଦେହ ଉପରେ ସୁନା ରଙ୍ଗର ବିନ୍ଧ ପଡ଼ିଛି। ଦେଖ ସ୍ୱାମୀ, ଦେଖ ସ୍ୱାମୀ।
ସତେ ତ? ହଁ, ସୁବର୍ଣ୍ଣ ପର୍ଣ୍ଣ ପ୍ରାୟ ପୁଣି ରୂପା। କେତେ ସୁନ୍ଦର
ଦେଖ ସ୍ୱାମୀ, କି ସୁନ୍ଦର ଦେଖାଯାଉଛି ଏଇ ମୃଗ। ସ୍ୱାମୀ, ଏଇ ମୃଗକୁ ଦେଖିଲା ବେଳକୁ ମୋ ମନ ତାପରେ ମୋହିତ ହେଇଗଲାଣି ସ୍ୱାମୀ।
ଦେଖ, ଦେଖ ସୀତେ, ତା ଘନ ଘନ।
ଆରେ ସୁନାହାରି, ଆ ଆ ଆ, ଆରେ ସୁନାହାରି, ଆ ଆ। ସ୍ୱାମୀ, ଦେଖ ସ୍ୱାମୀ, ସେ ଚାଲି ଯାଉଛି।
ଶ୍ରୀରାମ ବଚନ ବୋଇଲେ।
ସ୍ୱାମୀ, ଦେଖ ସ୍ୱାମୀ, କି ସୁନ୍ଦର ଦେଖାଯାଉଛି ଏଇ ମୃଗ। ଦେଖ ସ୍ୱାମୀ, ରୂପା ରଙ୍ଗର ଦେହ ଉପରେ ସୂର୍ଯ୍ୟ କିରଣ ପରି କିପରି ଝଳମଳ କରୁଛି ସ୍ୱାମୀ।
ଦେଖ ଦେଖ ମୃଗବତୀ ପ୍ରଭୁ ରଘୁପତି।
ଦେଖ ଦେଖ ମୃଗ ଗୋଟି ପ୍ରଭୁ ରଘୁପତି।
ଆହେ ଚଢ଼ିଲା ସୁବର୍ଣ୍ଣ ପ୍ରାୟ ଦିଶେ ୟାର କାନ୍ତି।
ଚଢ଼ିଲା ସୁବର୍ଣ୍ଣ ପ୍ରାୟ ଦିଶେ ତାର କାନ୍ତି। ଚଢ଼ିଲା ସୁବର୍ଣ୍ଣ ପ୍ରାୟ ଦିଶେ ତାର କାନ୍ତି।
ସ୍ୱାମୀ, ସୁବର୍ଣ୍ଣ ଯେତେବେଳେ ମଉଳିଯାଏ, ଯେପରି ଅବସ୍ଥାର ହୋଇଯାଏ ଆଉ ଚକମକ ଦେଖାଯାଏ, ଏଇ ଦେଖ ସ୍ୱାମୀ, ଏଇ ମୃଗର ଦେହ ବି ସେହିପରି ଦେଖାଯାଉଛି।
ହଁ ପ୍ରିୟ।
ଦେଖ ସ୍ୱାମୀ।
ଆୟ ବୁଲି ହୋଇ ନଇ ଆମ୍ଭେ ଏତେ ଦୂର ବନ।
ବୁଲି ନଇ ଆମ୍ଭେ ଏତେ ଦୂର ବନ।
ଆହେ ବିଚିତ୍ର କୁରଙ୍ଗୀ ମୃଗ ନ ଦେଖିନ ବିହନ।
ବିଚିତ୍ର କୁରଙ୍ଗୀ ମୃଗ ନ ଦେଖିନ।
ଆୟ ସର୍ବ ଶୁଭ ସମ୍ପଦ
ସ୍ୱାମୀ, ଭାଇ ଆପଣ ଠିକ କହୁଛନ୍ତି, ମତେ ସେଇ ମୃଗ ଲୋଡ଼ା ନାହିଁ ପ୍ରଭୁ।
ପ୍ରିୟେ,
ଆପଣଙ୍କ ଶୁଭାଶୁଭ ସେ ମୋର ସମସ୍ତ କାମନା।
ଏ କଣ?
ନା ସ୍ୱାମୀ, ଆପଣ ମୃଗ ମାରିବା ପାଇଁ କଦାପି ଯାଆନ୍ତୁ ନା ସ୍ୱାମୀ,
ଏ କଣ କହୁଛ ପ୍ରିୟେ? ନା ପ୍ରିୟେ, ଏ କଣ କହୁଛ?
ନା ସ୍ୱାମୀ।
ତୁମେ ପରା ଏବେ ସେଇ କନକ ମୃଗକୁ ଶରଧା କରିଥିଲ।
କିନ୍ତୁ
ସୀତା ପଦ ଚାହିଁ ଶ୍ରୀରାମ ବୋଲନ୍ତି।
ସୀତା ବଦନ ଚାହିଁ ଶ୍ରୀରାମ ବୋଲନ୍ତି।
ସୁବର୍ଣ୍ଣ ମୃଗକୁ ଦେଖି ଡରିଲୁ କି ପ୍ରଭୁ?
ସୁବର୍ଣ୍ଣ ମୃଗକୁ ଦେଖି ଡରିଲୁ କି ପ୍ରଭୁ?
ହେ ପ୍ରିୟେ, ଏଇ କନକ ମୃଗକୁ ଦେଖି ତମେ କଣ ଡରିଗଲ କି ପ୍ରିୟେ?
ହଁ ସ୍ୱାମୀ,
ତମେ ପରା ଏବେ ଶ୍ରଦ୍ଧାରେ ତାକୁ ଧରିବା ପାଇଁ କହୁଥିଲ। କୁହ ପ୍ରିୟେ।
ମୃଗ ବାଡ଼ି ଦେବାକୁ ଯେ ଅଛଇ ମୁଁ କହି।
ଅନ୍ୟଥା ନୁହଇ।
ଶ୍ରୀରାମ ତାକୁ ଘୋଡ଼ାଇଲେ।
ମାୟା ମୃଗ ମାୟା ମୃଗ ଆହେ
ଦେଖ ଦେଖ ଲକ୍ଷ୍ମଣ, ପ୍ରଭୁଙ୍କୁ ନିଶ୍ଚୟ କୌଣସି ବିପତ୍ତି ରହିଛି।
ପ୍ରାଣ ଛାଡ଼ିବା ବେଳେ କାହିଁ ଲକ୍ଷ୍ମଣ, କାହିଁ ଲକ୍ଷ୍ମଣର ଡାକ? ଯାଏ ଦେଖେ।
ଶୁଣିପାରୁଛ ଲକ୍ଷ୍ମଣ? ଶୁଣ ଲକ୍ଷ୍ମଣ, ଶୁଣିଲ ତ ଲକ୍ଷ୍ମଣ? ବିଭୀଷଣ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଆରେ ଯହୁଁ ଅନ୍ତର ହୋଇ ରାମ କରେ କର
ଏବେ ଘୋର ଅରଣ୍ୟ ମଧ୍ୟରେ, ଘୋର ଅରଣ୍ୟ ମଧ୍ୟରେ ଆଉ ସୀତା ମାଢ଼ିଆରେ ଡାକିନି। ଏଇ ତ ସୁବର୍ଣ୍ଣ ସୁଯୋଗ।
ଆରେ ମାରିଚ ଗଲା ବେନି ଭାଇ, ଗଲା ବେନି ଭାଇ। ଆରେ
ବେଶ ହେଇଛି। ଏଇ ବେଶରେ ଚାଲକି ମତେ ଆଉ କଦାପି ଚିହ୍ନି ପାରିବ ନାହିଁ।
ଆରେ କର ଦୁଇ ପାଦ ଦୁଇ ଦେବ।
ଭିକ୍ଷାଂ ଦେହି।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଜୟ ଲକ୍ଷ୍ମୀ ମା, ଜୟ ଲକ୍ଷ୍ମୀ ମା, ଦିଅ ମା, କିଛି ଭିକ୍ଷା ଦିଅ।
ଆଗ ଭିକ୍ଷା ଦିଅ ପଞ୍ଚବଟୀ ବାସୀ।
ଭିକ୍ଷା ଦିଅ ପଞ୍ଚବଟୀ ବାସୀ।
ଭିକ୍ଷା ଦିଅ ପଞ୍ଚବଟୀ ବାସୀ।
ଭିକ୍ଷା ଦିଅ ପଞ୍ଚବଟୀ ବାସୀ।
ଆଗୋ ବିଦେଶୁ ଆସିଆଛୁ আমি নবীন সন্ন্যাসী, আমি নবীন সন্ন্যাସୀ ଗୋ।
ଭିକ୍ଷା ଦିଅ ପଞ୍ଚବଟୀ ବାସୀ।
ମୃଗଭାର ଘେନିଣ ଆସିବେ ଏହି କ୍ଷଣ।
ଅନନ୍ତକୁ ଯାଇଛନ୍ତି ଶ୍ରୀରାମ ଲକ୍ଷ୍ମଣ। ମୃଗଭାର ଘେନିଣ ଆସିବେ ଏହି କ୍ଷଣ।
ଆହେ ତୁମ୍ଭେ ଯଦି ରାଜକ୍ଷଣେ କର ହେ ବିଶ୍ରାମ, ପୂଜା ବିଧି କରିବେ ଆସିଲେ ଦେବ ରାମ।
ତୁମ୍ଭେ ଯଦି ରାଜକ୍ଷଣେ କର ହେ ବିଶ୍ରାମ, ପୂଜା ବିଧି କରିବେ ଆସିଲେ ଦେବ ରାମ।
ଆହେ ଏଥିପାଇଁ ତୁମ୍ଭେ କୋପ ନ କର ହେ ଯଦି, ବନେ ବନଚରୁ ଆସନ୍ତୁ ମୋ ପତି।
ଏଥିପାଇଁ କୋପ ତୁମ୍ଭେ ନ କର ହେ ଯଦି।
ତାଙ୍କ ବଚନ ଶୁଣି କହଇ ରାବଣ।
ସୀତାଙ୍କ ବଚନ ଶୁଣି କହଇ ରାବଣ।
ଆଗୋ କେଉଁ ଦେଶୁ ଆସି ତୁମ୍ଭେ କହିଛ ଏ ମନ ଗୋ ରାମାବର, ଆଗୋ ରାମାବର।
ରୂପରେ ମୋହୁଛ ତିନି ପୁରକୁ ରାମାବର, ଆଗୋ ରାମାବର। ରୂପରେ ମୋହୁଛ ତିନି ପୁରକୁ ରାମାବର।
ସୁନ୍ଦରୀ, ତୁମ୍ଭେ କେଉଁ ଦେଶରୁ ଆସିଅଛ? ରୂପ ଗୁଣରେ ଯେ ଏ ତିନି ପୁରକୁ ମୋହୁଛ, ମୋହୁଛ, ମୋହୁଛ। କୁହ, କୁହ, ତୁମେ କେଉଁ ଦେଶରୁ ଆସିଅଛ ସୁନ୍ଦରୀ?
କହୁଛି, କହୁଛି ତପସ୍ୱୀ।
I Janaki କହନ୍ତି ହେ ଅଯୋଧ୍ୟା ଆମ୍ଭ ଘର।
ଜାନକୀ କହନ୍ତି ହେ ଅଯୋଧ୍ୟା ଆମ୍ଭ ଘର।
କାନ୍ତ ଦଶରଥ ରାଜାଙ୍କ ପୁତ୍ର।
ସୀତା ସତ୍ୟ ପାଳି ବନବାସ ଗୋ ରସିକ, ଆରେ ରସିକ। ସୀତା ସତ୍ୟ ପାଳି ବନବାସ ଗୋ ରସିକ।
ରଘୁବଂଶର ମହାରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ମୋ ତାଙ୍କ ଜନ୍ମପତ୍ନୀ। ଆଉ ସଙ୍ଗତରେ ଭାଇ ଲକ୍ଷ୍ମଣ। ଆମ୍ଭେ ତିନି ପ୍ରାଣୀ ପିତାଙ୍କର ସତ୍ୟ ରକ୍ଷାର୍ଥେ ଏହି ବନରେ ବାସ କରୁଛୁ।
ସୁନ୍ଦରୀ,
ସୁନ୍ଦରୀ, ସୁନ୍ଦରୀ।
ଆଗୋ ରାବଣ ବୋଲଇ ଆଗୋ ଶୁଣ ଚାନ୍ଦ ତୁହି।
ସତୀ କରନ୍ତି ରୋଦନ।
ଉଚ୍ଚ ସ୍ୱରେ ମହାସତୀ କରନ୍ତି ରୋଦନ।
I ନୟନରୁ ଅଶ୍ରୁ ଜଳ ବହେ ଘନ ଘନ।
ନୟନରୁ
I Dasharath ସୁତ ରାମଚନ୍ଦ୍ରଙ୍କ ଘରଣୀ ହେ ଦଶରଥ ସୁତ ରାମ। ଜାନକୀ ରୋଦନ ପକ୍ଷୀ ଜଟା ଯେ ଶୁଣିଲା।
ଏ ଜାନକୀ ରୋଦନ ପକ୍ଷୀ ଜଟା ଯେ ଶୁଣିଲା, ଜାନକୀ ରୋଦନ ପକ୍ଷୀ ଜଟା ଯେ ଶୁଣିଲା।
ଏ ଧାଇଁ ଯାଏ ରାବଣର ରଥ ଓଗାଳିଲା।
ଏ ଧାଇଁ ଯାଇ ରାବଣର ରଥ ଓଗାଳିଲା, ଧାଇଁ ଯାଇ ରାବଣର ରଥ ଓଗାଳିଲା।
ଏ ବୋଇଲାରେ ମନ ବୁଦ୍ଧି କଲୁ ପାନ।
ଏ ବୋଇଲାରେ ମନ ବୁଦ୍ଧି କଲୁ ପାଳନ, ବୋଇଲାରେ ମନ ବୁଦ୍ଧି କଲୁ ପାଳନ।
ଏ ବିଷ ଖାଇବାକୁ କେନେ ବଳିଲା ତୋ ମନ।
ଏ ବିଷ ଖାଇବାକୁ କେନେ ବଳିଲା ତୋ ମନ, ବିଷ ଖାଇବାକୁ କେନେ ବଳିଲା ତୋ ମନ।
ପିତା ଶ୍ରୀ ଜଟାୟୁ,
ମୋର ସମ୍ମୁଖ ହଟିଯା।
ରକ୍ଷା କର ପିତା।
ତୁ ଆଜ ଯିବୁ ଲଙ୍କା ପାଇଁ।
ଏ ନିଶ୍ଚୟ ତୁ ଆଜ ଯିବୁ ଲଙ୍କା ପାଇଁ, ନିଶ୍ଚୟ ତୁ ଯିବୁ ଆଜ ଲଙ୍କା ପାଇଁ।
ଏ କହି ପକ୍ଷୀ ଜଟା କୋପ ଭର ହେଲା।
ଏତେ କହି ପକ୍ଷୀ ଜଟା କୋପ ଭର ହେଲା, ଏତେ କହି ପକ୍ଷୀ ଜଟା କୋପ ଭର ହେଲା।
ଏ ବୃକ୍ଷେ ଉପାଡ଼ି ରଥ ଉପରେ ପିଟିଲା।
ଉପରେ ପିଟିଲା, ବୃକ୍ଷେ ଉପାଡ଼ି ରଥ ଉପରେ ପିଟିଲା।
ଏ ଜେଣା କାତେ ରଥ ସାର। ଏ ପକ୍ଷୀ ଜଟା ବେନି ଜେଣା କାଟି ପକାଇଲା।
ପକ୍ଷୀ ଜଟା ବେନି ଜେନା କାଟି ପକାଇଲା, ପକ୍ଷୀ ଜଟା ବେନି ଜେନା କାଟି ପକାଇଲା।
ଏ ଜେଣା ଛିଣ୍ଡି ପକ୍ଷୀ ବର ଭୂମିରେ ପଡ଼ିଲା।
ରାମଲୀଳାରେ ସୀତା ଚୋରିର ପ୍ରସଙ୍ଗଟା ଆଜିକା ଥିଲା। ଦେଖିଲେ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ବହୁତ ଭଲ ଲାଗୁଥିଲା। ବହୁତଟେ ଭିଡ଼ିଓ ବନା ହେଇଛେ, ବାକି ବହୁତ ଲମ୍ବା ହେଇଯିବା, ହେଥିଲାଗି ମୁଇଁ ବହୁତଟେ କାଟି କାଟିକିରି ଦେଇଛେଁ। ଆଜିର ବ୍ଲଗ୍ଟା ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।